ଆତ୍ମସୁଧାର ଦ୍ୱାରା ସଚ୍ଚା ଶାନ୍ତି ସମ୍ଭବ। ସଂସାରର ପ୍ରତ୍ୟେକ ଦୁର୍ଜନକୁ ସଜ୍ଜନ କରିବାର, ପ୍ରତ୍ୟେକ ଦୁର୍ଗୁଣକୁ ସୁଗୁଣରେ ପରିଣତ କରିବାର ଆଶା ରଖିବା ସମସ୍ତ ରାସ୍ତାରୁ କଣ୍ଟା ଓ ଗୋଡ଼ି ସଫା କରିଦେବା ସଦୃଶ। ନିଜର ସ୍ୱଭାବ ଓ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବା କିଛି ଶ୍ରମସାଧ୍ୟ, ସମୟସାଧ୍ୟ ଓ ନିଷ୍ଠାସାଧ୍ୟ ଅବଶ୍ୟ, କିନ୍ତୁ ଅସମ୍ଭବ କଦାପି ନୁହେଁ। ମନୁଷ୍ୟ ଇଚ୍ଛା କଲେ ବିବେକର ଆଧାରରେ ନିଜର ମନକୁ ବୁଝାଇପାରେ, ବିଚାରଗୁଡ଼ିକୁ ବଦଳାଇପାରେ ଏବଂ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିପାରେ। ଆରମ୍ଭରୁ ଅତି ହାଲୁକା ଓ ନୀଚ ଦୃଷ୍ଟିକୋଣ ପୋଷଣ କରୁଥିବା ମନୁଷ୍ୟ ନିଜର ଦୃଷ୍ଟିକୋଣ ପରିବର୍ତ୍ତନ କରି ସଂସାରର ଶ୍ରେଷ୍ଠ ମହାପୁରୁଷ ହେବାର ଅନେକ ଉଦାହରଣ ଇତିହାସ ପୃଷ୍ଠାରେ ଭରି ରହିଛି। ସେହିପରି ଏଭଳି ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ, ଯେଉଁମାନଙ୍କ ବିଚାର ଉଚ୍ଚ ଥିବା ପର୍ଯ୍ୟନ୍ତ ପ୍ରତିଷ୍ଠାର ଉଚ୍ଚ ଆସନରେ ଅବସ୍ଥିତ ଥିଲେ, କିନ୍ତୁ ଯେତେବେଳେ ସେମାନଙ୍କ ଅନ୍ତଃକରଣ କଳୁଷିତ ହୋଇଗଲା, ବିଚାର ନିକୃଷ୍ଟ ହୋଇଗଲା, ସେମାନଙ୍କ ଜୀବନ କ୍ରମ ମଧ୍ୟ ପତନୋନ୍ମୁଖ ହୋଇଗଲା ଏବଂ ସେମାନେ ଅଧୋଗତି ପ୍ରାପ୍ତ ହେଲେ। ସାମାଜିକ, ନୈତିକ, ଧାର୍ମିକ ଓ ରାଜନୈତିକ ବିଚାରରେ ଅନେକ ଥର ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଏହିପରି ମନୁଷ୍ୟ ଚାହିଁଲେ ବିଭିନ୍ନ ସମସ୍ୟା ଉପରେ ନିଜର ବିଚାର କରିବାର ଶୈଳୀ, ଚିନ୍ତା କରିବାର ଢଙ୍ଗକୁ ମଧ୍ୟ ବଦଳାଇ ଦେଇପାରେ। ନିଜ ବିଚାର ଶୈଳୀର ତ୍ରୁଟିଗୁଡ଼ିକୁ ବୁଝିପାରିବା ଏବଂ ତାହାର ସୁଧାର ନିମନ୍ତେ ସଂଲଗ୍ନ ରହିବା ଯଦିଓ ବହୁତ ବୁଦ୍ଧିମତ୍ତା ଓ ଉଚ୍ଚ ସାହସର କାର୍ଯ୍ୟ ଏବଂ କଠିନ ମଧ୍ୟ, ତଥାପି ଅସମ୍ଭବ ନୁହେଁ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।